ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଶସ୍ତା ହେବ ଏଲ୍ପିଜି ଗ୍ୟାସ୍ ଦର। 6 ମାସ ମଧ୍ୟରେ ତୃତୀୟ ଥର ପାଇଁ ଆଜି ଶସ୍ତା ହେବ ଏଲ୍ପିଜି ଗ୍ୟାସ୍ ବୋଲି ଖବର ମିଳିଛି। କାରଣ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ଆଗକୁ ନିର୍ବାଚନ ଥିବାରୁ ଆଜି 10ରୁ 20 ଟଙ୍କା ଶସ୍ତା ହୋଇପାରେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର, ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ଖସପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ସନ୍ଧ୍ୟା 6ଟା ସମୟରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ମିରଟରେ ଲୋକମାନଙ୍କୁ ସମ୍ବୋଧିତ କରି ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, କଂଗ୍ରେସ ଆଜି ତାର କଲା କର୍ମର ଫଳ ପାଇଛି। ଦେଶର ସର୍ବପୁରାତନ ପାର୍ଟି ଦେଶର ଗୋଟିଏ ଅଙ୍ଗକୁ କାଟି ଦେଇଛି ବୋଲି କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖରା ପାଇଁ ସ୍କୁଲ ଛୁଟି ଘୋଷଣା ହେଲା। ମେ 6 ତାରିଖରୁ ସ୍କୁଲରେ ହେବ ଖରା ଛୁଟି। ସେପଟେ ଆସନ୍ତା ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ଓଡ଼ିଶାର ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ 2024-25 ଶିକ୍ଷାବର୍ଷ ପାଇଁ କ୍ୟାଲେଣ୍ଡର ଆସିଛି। 2024 ଶିକ୍ଷାବର୍ଷରେ 231ଟି କାର୍ଯ୍ୟ ଦିବସ ରହିବ ଏବଂ 41 ଦିନ ଖରା ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ପ୍ରମୁଖ ଦ୍ୱୀପ ଦେବା ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1974 ମସିହାରେ କଂଗ୍ରେସ କାଚାଟିଭି ଦ୍ୱୀପକୁ ଶ୍ରୀଲଙ୍କାକୁ ହସ୍ତାନ୍ତରିତ କରିଛି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ନେତୃତ୍ୱାଧୀନ ସରକାର ଏହି ଦ୍ୱୀପ ଶ୍ରୀଲଙ୍କାକୁ ଦେଇଛନ୍ତି ବୋଲି ମୋଦି ଅଭିଯୋଗ କରିବା ସହିତ କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ମହଙ୍ଗା ହେବ 2024 ଲୋକସଭା ନିର୍ବାଚନ। 2024 ଲୋକସଭା ନିର୍ବାଚନରେ ମୋଟ 1.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଟଙ୍କା 2019 ଲୋକସଭା ନିର୍ବାଚନରେ ହୋଇଥିବା ଖର୍ଚ୍ଚ ତୁଳନାରେ ଦୁଇ ଗୁଣ ଅଧିକ ବୋଲି ଖବର ମିଳିଛି। ଯଦି ଆମେ ଆର୍ଥିକ ଦୃଷ୍ଟିରୁ ଦେଖିବା, ଏହା ବିଶ୍ୱର ସବୁଠାରୁ ମହଙ୍ଗା ନିର୍ବାଚନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଷ୍ଟାଟସରେ ସେୟାର କରିହେବ ଏବେ ଗୋଟିଏ ମିନିଟର ଭିଡ଼ିଓ। ପୂର୍ବରୁ ଏହି ସୁବିଧା ନଥିଲା। ୟୁଜରମାନେ ମାତ୍ର 30 ସେକେଣ୍ଡର ଭିଡ଼ିଓ ଷ୍ଟାଟସ୍ ରଖିପାରୁଥିଲେ। ବର୍ତ୍ତମାନ 1 ମିନିଟର ଭିଡ଼ିଓ ଏବେ ୟୁଜରମାନେ ନିଜର ଷ୍ଟାଟସରେ ରଖିପାରିବେ। ଏନେଇ ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଆମେରିକା ଯିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ଅଣପ୍ରବାସୀ ଆମେରିକୀୟ ଭିସା ପାଇଁ ଆଦାୟ କରାଯାଉଥିବା ଶୁଳ୍କରେ ପ୍ରାୟ ତିନି ଗୁଣା ବୃଦ୍ଧି ପାଇଛି। ସେପଟେ H-1B ଭିସାର ଶୁଳ୍କ 460 ୟୁଏସ୍ ଡଲାର ବୃଦ୍ଧି ପାଇ 780 ୟୁଏସ୍ ଡଲାର ହୋଇଯାଇଛି। ଏହା ଭାରତୀୟ ମୁଦ୍ରାରେ 38,000 ଟଙ୍କାରୁ ବୃଦ୍ଧି ହୋଇ 64,000 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଯଦି ଏବେ ଆପଣ ଆମେରିକା ଯିବେ, ତେବେ ଆପଣଙ୍କୁ 64,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ଅନୁମତିରେ ଏବେ ବଡ଼ କମ୍ପାନୀରେ ଚଢ଼ାଉ କରିପାରିବ ନାହିଁ ଜିଏସ୍ଟି ଅଧିକାରୀ, ଆସିଲା ନୂଆ ନିୟମ। ଅର୍ଥାତ୍ ଜିଏସ୍ଟି ଅଧିକାରୀମାନଙ୍କୁ ବର୍ତ୍ତମାନ କୌଣସି ବଡ଼ ଶିଳ୍ପ ଘର କିମ୍ବା ପ୍ରମୁଖ କମ୍ପାନୀ ବିରୋଧରେ ତଦନ୍ତ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ଆଞ୍ଚଳିକ ମୁଖ୍ୟ କମିଶନଙ୍କ ଅନୁମୋଦନ ନେବାକୁ ପଡ଼ିବ। ଏନେଇ ସିବିଆଇସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଏବେ ଜେଲରେ ଭର୍ତ୍ତି କରାଯିବ। ମେରଠ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତିଗ୍ରସ୍ତ ନେତାଙ୍କୁ କଡ଼ା ଆକ୍ରମଣ କରିଛନ୍ତି। ସେପଟେ ମୋଦି କହିଛନ୍ତି ଯେ ଚଳିତ ଥର ନିର୍ବାଚନ ଦୁଇଟି ଶିବିର ମଧ୍ୟରେ ଲଢ଼େଇ ହେବ। ଦୁର୍ନୀତିଗ୍ରସ୍ତକୁ ବଞ୍ଚାଇବା ପାଇଁ ବିରୋଧୀ ଦଳ ଏବେ ଇଣ୍ଡି ମେଣ୍ଟ ଗଠନ କରିଛନ୍ତି। ଯେଉଁମାନେ ଏବେ ଦୁର୍ନୀତି କରିବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୋଦି ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲୀଳା ମଇଦାନରୁ ରାହୁଲଙ୍କ ହୁଙ୍କାର, କହିଲେ ବିଜେପି କରିପାରିବନି 180 ପାର। ଗୋଟିଏ ପଟେ ବିଜେପି 400 ପାର ନାରା ଦେଇ ନିର୍ବାଚନ ମଇଦାନରେ ପ୍ରଚାର କରୁଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି କି ବିଜେପି ଏଥରକ 180 ପାର କରିପାରିବ ନାହିଁ, କାରଣ ଅମ୍ପାୟାର ସହ ମିଶି ମ୍ୟାଚ୍ ଫିକ୍ସିଂ କରିଛି ବିଜେପି। ଆମର ଦୁଇ ଖେଳାଳି ହେମନ୍ତ ସୋରେନ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଜାଣିଶୁଣି ଜେଲରେ ଭର୍ତ୍ତି କରିଛନ୍ତି ମୋଦି। ତେଣୁ ଚଳିତ ଥର 180 ଲୋକସଭା ସିଟ୍ ଜିତିପାରିବ ନାହିଁ ବିଜେପି ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ଏସି ବେପାର, ଏଥର 800 କୋଟି ଟଙ୍କା ପାର କରିବ। ଗତ ବର୍ଷ ତୁଳନାରେ 30% ଅଧିକ ଏସି ବିକ୍ରୟ ହେବ। କାରଣ ଓଡ଼ିଶା ସମେତ ଦେଶରେ ଏବେ ଖରାଦିନ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ରାଜ୍ୟରେ ଏସି ବିକ୍ରି ବୃଦ୍ଧି ପାଇଥିବାର ଖବର ମିଳିଛି। ତାହା ସହିତ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 25ରୁ 30% ଅଧିକ ଏସି ବିକ୍ରି ହେବ। 2024ରେ ପ୍ରାୟ 2,40,000 ୟୁନିଟ୍ ଏସି ବା ପ୍ରାୟ 800 କୋଟି ଟଙ୍କାର ଏସି ବିକ୍ରୟ କରାଯିବ ବୋଲି ଖବର ମିଳିଛି। ଖବର, ହାଇଦ୍ରାବାଦକୁ 7 ୱିକେଟର ହରାଇଲା ଗୁଜୁରାଟ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 8 ୱିକେଟରେ 162 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ 19 ଓଭରରେ 3 ୱିକେଟ ହରାଇ 168 ରନ୍ କରି ବିଜୟ ହାସଲ କରିଛି ଗୁଜୁରାଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସୁନା ଦର। ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,910 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପାଳିକା ପକ୍ଷରୁ ସକାଳୁଆ ଅଦାଲତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ 8 ତାରିଖରୁ ସମଗ୍ର ଓଡ଼ିଶାରେ ଜିଲ୍ଲା ଓ ତଳ ଅଦାଲତ ଗୁଡ଼ିକ ସକାଳୁଆ କାର୍ଯ୍ୟ କରିବ। ପୂର୍ବାହ୍ନ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କୋର୍ଟରେ କାର୍ଯ୍ୟ ଚାଲିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଖେଳିବେନି ବିରାଟ କୋହଲି, ଆସିଲା ବଡ଼ ଅପଡେଟ୍। ସେପଟେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଆସନ୍ତା ଜୁନ୍ ମାସରେ ଆୟୋଜନ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଏପ୍ରିଲ ମାସ ଶେଷରେ ଭାରତୀୟ ଦଳ ଘୋଷଣା ହେବ। 15 ଜଣିଆ ଦଳ ଘୋଷଣା କରିବ ବିସିସିଆଇ। ସେପଟେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଟି20 ବିଶ୍ୱକପ୍ ଖେଳିବେ ନାହିଁ ବିରାଟ କୋହଲି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା ଭାରତ ଅର୍ଥନୀତିରେ 8% ଅଭିବୃଦ୍ଧି ହେବ। ଏନେଇ ପରବର୍ତ୍ତୀ ଖବର, 2047 ସୁଦ୍ଧା ଭାରତ ଅର୍ଥନୀତିରେ 8% ଅଭିବୃଦ୍ଧି ହେବ। ଏନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସଂଗଠନ ସୂଚନା ଦେଇଥିବାର ଖବର ମିଳିଛି। କେନ୍ଦ୍ର ସରକାରଙ୍କ ଭଲ ନୀତି ପାଇଁ ଏବେ 8% ଅଭିବୃଦ୍ଧି ହେବ ବୋଲି ଖବର ମିଳିଛି। ଖବର, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 2 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଆଜି ସକାଳୁ ମେଘୁଆ ପାଗ ରହିବ। ଛତିଶଗଡ଼ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଗ ମେଘୁଆ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଚଳିତ ମାସ ବା ଏପ୍ରିଲ ମାସରେ ସମଗ୍ର ଦେଶରେ ପ୍ରାୟ 14 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ସେପଟେ ଆଜି ଏପ୍ରିଲ 1, 2024 ବାର୍ଷିକ ବନ୍ଦ ହେତୁ ସମଗ୍ର ଦେଶରେ ଆଜି ବ୍ୟାଙ୍କଗୁଡ଼ିକ ଛୁଟି ଦିନ ରହିବ। ସେହିପରି ଏପ୍ରିଲ 5 ତାରିଖରେ ବନ୍ଦ ରହିବ। ଏପ୍ରିଲ 7 ରବିବାର ହେତୁ ବ୍ୟାଙ୍କଗୁଡ଼ିକ ଛୁଟି ଦିନ ରହିବ। ସେହିପରି 9 ଏପ୍ରିଲରେ ଗୁଡ଼ି ପାବଡ଼ା ଯୋଗୁଁ ଓଡ଼ିଶାରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ତାହା ସହିତ 10 ଏପ୍ରିଲ ଇଦ୍ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ସାହାରା ଟଙ୍କା, ଆସିଲା ଖୁସି ଖବର। ସୂଚନା ଅନୁସାରେ, ଯଦି ଆପଣ ସାହାରା ଇଣ୍ଡିଆ କମ୍ପାନୀରେ ବିନିଯୋଗ କରି ଆପଣଙ୍କର ଟଙ୍କା ହରାଇଛନ୍ତି, ତେବେ ବର୍ତ୍ତମାନ ଆପଣ ନିଜ ଟଙ୍କା ଫେରସ୍ତ ପାଇପାରିବେ। ଏଥିପାଇଁ ଆପଣ ସାହାରା ଇଣ୍ଡିଆ ପୋର୍ଟାଲ ଦ୍ୱାରା ପ୍ରକାଶିତ ନୂତନ ଫେରସ୍ତ ତାଲିକା ଯାଞ୍ଚ କରିବା ଉଚିତ।
ଯଦି ଆପଣ ପୂର୍ବରୁ ସାହାରା କମ୍ପାନୀରେ ନିବେଶ କରିଥିଲେ, ତାହା ସହିତ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଆବେଦନ କରିଥିଲେ, ଆବେଦନ କରିବାର 45 ଦିନ ହୋଇଯାଇଛି, ତେବେ ଆପଣଙ୍କୁ ଚଳିତ ସପ୍ତାହରେ ସାହାରା ଇଣ୍ଡିଆର ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶର ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ସାହାରା ଇଣ୍ଡିଆର 10,000 ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠାରୁ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସାହାରା ଇଣ୍ଡିଆର 10,000 ଟଙ୍କା ଲେଖାଏଁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଏନେଇ ସାହାରା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ସାହାରା ଇଣ୍ଡିଆର ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଭାରତ ରତ୍ନରେ ସମ୍ମାନିତ ହେଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଆଡଭାନୀଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଡଭାନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ପସନ୍ଦର ସ୍କୁଲରେ ପଢ଼ିବା ଶିଶୁଙ୍କ ମୌଳିକ ଅଧିକାର ନୁହେଁ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟ ଶିଶୁଙ୍କ ଶିକ୍ଷାଦାନ ସମ୍ପର୍କର ଗୋଟିଏ ମାମଲାର ବିଚାର କରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ନିଜ ପସନ୍ଦର ଏକ ନିର୍ଦ୍ଦିଷ୍ଟ ସ୍କୁଲରେ ପଢ଼ିବା ଶିଶୁଙ୍କ ମୌଳିକ ଅଧିକାର ନୁହେଁ। ବାପା ମାଆଙ୍କ କହିବା ଅନୁସାରେ ଏବେ ଶିଶୁମାନେ ସେହି ସ୍କୁଲରେ ପାଠ ପଢ଼ିବେ ବୋଲି ହାଇକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ନିର୍ବାଚନୀ ଫାନ୍ଦ। ରାଜନୈତିକ ଦଳ ନାଁରେ ଲକି କୁପନ ଅଫର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ। ସେପଟେ ଆଗକୁ ସାଧାରଣ ନିର୍ବାଚନ, ଏହାର ଫାଇଦା ନେବା ପାଇଁ ସାଇବର ଠକ ଏବଂ କିଛି ଦଲାଲ ଲାଗି ପଡ଼ିଛନ୍ତି। ସେମାନେ ସାମାଜିକ ଗଣମାଧ୍ୟମରେ ଠକେଇର ଜାଲ ବିଛାଇଛନ୍ତି। ଲୋକେ ସହଜରେ ସାମାଜିକ ଗଣମାଧ୍ୟମରେ ଏହି ଫେକ୍ ବିଜ୍ଞାପନର ଶିକାର ହେଉଛନ୍ତି। ଆଗକୁ ନିର୍ବାଚନ ଥିବାରୁ ସାଇବର ଠକ ଏହାର ଫାଇଦା ଉଠାଇବା ପାଇଁ ଯୋଜନା କରୁଛନ୍ତି। ସେମାନେ ବିଭିନ୍ନ ଦଳ ନାମରେ ମନଲୋଭା କୁପନ ଦେଉଛନ୍ତି। ଯେତେବେଳେ ଲିଙ୍କ କ୍ଲିକ୍ କରି ତଥ୍ୟ ଦେଲେ 2 ଜିବି ଡାଟା ମିଳିବାର ଲୋଭ ଦେଖାଉଛନ୍ତି। ଯଦି ଆପଣ କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେଥିପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ 2025 ମସିହା ଫେବୃଆରୀ ମାସରେ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା ଦେବେ। ଏପଟେ ନବମ ଶ୍ରେଣୀ ପିଲାଙ୍କର 2025 ମସିହା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ବାର୍ଷିକ ପରୀକ୍ଷା ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ 2024 ଶିକ୍ଷାବର୍ଷର କ୍ୟାଲେଣ୍ଡର ଛୁଟି ଜାରି କରାଯାଇଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖରା ଛୁଟି ରହିବ ବୋଲି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ନିୟମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏହି କାମ କରିନାହାନ୍ତି, ତେବେ ଆପଣଙ୍କୁ ଏହି କାମ କରିବା ପାଇଁ ଆଜିଠାରୁ ଦେବାକୁ ପଡ଼ିବ 1000 ଟଙ୍କା। ଯେଉଁମାନେ ନିଜର ପାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରାଇନାହାନ୍ତି, ଯଦି ସେମାନେ ଆଜିଠାରୁ ନିଜର ପାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରାଇବେ, ତେବେ ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏକ ସ୍ୱୟଂଚାଳିତ ପିଏଫ୍ ଆକାଉଣ୍ଟ ଟ୍ରାନ୍ସଫର ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ଏହି ପଦକ୍ଷେପ ଦ୍ୱାରା ଚାକିରି ବଦଳାଇବା ସମୟରେ ମ୍ୟାନୁଆଲ ଅନୁରୋଧର ଆବଶ୍ୟକତାକୁ ଦୂର କରିବ। ଏହା ବ୍ୟତୀତ ଏହା ପ୍ରଶାସନିକ ପ୍ରକ୍ରିୟାକୁ ସରଳ କରି ବ୍ୟବହାରକାରୀଙ୍କ ପାଇଁ ସମସ୍ତ ଅସୁବିଧାକୁ ମଧ୍ୟ ହ୍ରାସ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ସେପଟେ ବିଜୁ ଯୁବ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ ଶେଷ ହୋଇଯାଇଛି। ଏହି ବୈଠକରେ ଯୁବକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର ଯୁବକମାନଙ୍କ ପାଇଁ ଏବେ ନୂଆ ଯୋଜନା ଆଣିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଓଡ଼ିଶାର ଯୁବକ ଯୁବତୀଙ୍କୁ ଅଧିକ ଦକ୍ଷ କରିବା ପାଇଁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଯଦି ଆପଣ ଚାରିଚକିଆ ଗାଡ଼ି କିଣିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ଆଜିଠାରୁ ବିଭିନ୍ନ ଚାରିଚକିଆ କମ୍ପାନୀଗୁଡ଼ିକ ନିଜର ଚାରିଚକିଆ ଗାଡ଼ିର ମୂଲ୍ୟ ବୃଦ୍ଧି କରିଛନ୍ତି। ବିଶେଷ କରି କିଆ ଇଣ୍ଡିଆ, ଟୋୟୋଟା କମ୍ପାନୀ ଆଜିଠାରୁ ନିଜର ଚାରିଚକିଆ ଗାଡ଼ିର ଦାମ ବୃଦ୍ଧି କରିଥିବାର ଖବର ମିଳିଛି। 1% ବୃଦ୍ଧି ହୋଇଛି ଗାଡ଼ି ଦାମ। ଫଳରେ ଯଦି ଆପଣ ଆଜିଠାରୁ ଏହି ଦୁଇ କମ୍ପାନୀର ଚାରିଚକିଆ ଗାଡ଼ି ଆଣିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ସୂଚନା ଅନୁସାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତ ପାଇବାକୁ ଥିବା 2629 ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ଅନଲାଇନ୍ ଆବେଦନ ପାଇଁ ପୂର୍ବରୁ ସ୍ଥିର ହୋଇଥିବା ତାରିଖରେ ଏବେ ପରିବର୍ତ୍ତନ କରାଯାଇଛି। ଏବେ ମେ 1 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ମେ 25 ତାରିଖରେ ସରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ ଭଡ଼ା ଦେୟ ପ୍ରଦାନ କରୁଥିବା SBI credit କାର୍ଡ଼ଧାରୀମାନେ ଆଉ ଆୱାର୍ଡ଼ ପଏଣ୍ଟ ପାଇବେ ନାହିଁ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ନେଇ ପାଣିପାଗ କେନ୍ଦ୍ର ଲୋକଙ୍କୁ ସତର୍କ କରାଇଛି। ତାହା ସହିତ ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ଭୁବନେଶ୍ୱର, ନୟାଗଡ଼ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ସେହିପରି ମାଲକାନଗିରିରେ ଆଜି ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କ ପାଇଁ ନୂଆ ନିୟମ ଜାରି କଲେ ସରକାର। ଏବେ ନିର୍ମାଣ ଶ୍ରମିକମାନେ ଦିନ 11ଟାରୁ କାମ ବନ୍ଦ କରିବେ। ସେହିପରି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ ଶ୍ରମିକମାନେ କାମ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନେ କାମ କରିବେ। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନେ କାମ କରିବା ପାଇଁ ସରକାର ରାଜ୍ୟ କର୍ମଚାରୀ ବୀମା ବିଭାଗକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।